ଆଗରୁ ଆକ୍ଚୁଆଲି ମାନେ ବହୁତ ବହିରେ ଇଏରେ ସେଟା ମାନେ ବହୁତ ସାରା ଶୁଣା ବି ହେଇଛି ତ ଅଂଶୁପା ହ୍ରଦ ବୋଲି। ତ ଫାଇନାଲି ଆସିକି ପହଞ୍ଚିଲୁ ଦେଖିବା ପାଇଁ। ଅତି ମଜାଳିଆ ଜାଗା, ପୁରା ଏକ ନମ୍ବର ଜାଗା ହେଇଛି। So guys, good morning. ତ happy new year to all of you. ତ ଆଜି ହେଉଛି ଜାନୁଆରୀ 1, 2026। ତ ଆଜି ବାହାରିଛୁ ବୁଲିଯିବା ପାଇଁ ଗୋଟେ ଜାଗାକୁ। ଦେନ୍ ମୁଁ ଯିବି ଆଉ ଜଣେ ଭାଇ ଜଣେ ଯିବେ, ପିଙ୍କଟାଉନ୍ ପ୍ଲାମନ ଭାଇ ଆମର। ତ ଆମ ଏଇ 1 କିଲୋମିଟର ଭିତରୁ ହେବେ। ତ ସେ ଠିଆ ହେଇଛନ୍ତି, ବହୁତ ଟାଇମ୍ ସେ ଠିଆ ହେଲେଣି, ମୁଁ ବାହାରିବା ପାଇଁ ଡେରି କରିଦେଲି। ତ ଫଟାଫଟ ଯାଉଛି ତାଙ୍କ ପାଖକୁ, କଥା ହେଉଛି। Happy new year, happy new year. ସେ ଗୋଟେ ହାପି ନ୍ୟୁ ଇୟର୍।
Same to you.
ଚାଲ। ତ ଏଇଟା ତାଙ୍କ ବାଇକ୍, ତାଙ୍କର MT 15। ତ ଏଇଥିରେ ଯିବୁ ଆମେ। ତ ବାହାରିଛୁ ଆମେ ଯିବା ପାଇଁ ଅଂଶୁପା। ତ ଅଂଶୁପା ଏଠୁ ହେବ କେତେ ପାଖାପାଖି 80 କିଲୋମିଟର ପାଖାପାଖି ହେବ। ତ ଏଇଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଏବେ ଫଟାଫଟ ବାହାରୁଛୁ, ମାନେ ବହୁତ ସାରା ହିଁ ଲେଟ୍ ହିଁ ହେଇଗଲାଣି ପୁରାପୁରି। ତ ଏବେ ବାହାରିକି ଯାଉଛୁ। ତ ଏଇଠି ଆସି ଠିଆ ହେଇଛୁ ବ୍ରିଜ୍ ଉପରେ। ତ ଜଷ୍ଟ ଏବେ ହାଲକା ହାଲକା ଖରା ବାହାରୁଛି। ତ ଯେଉଁମାନେ ଆମର ଏଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଏଇ ଯେଉଁ ଆଖପାଖ ଏରିଆରୁ ଯେଉଁମାନେ ଅଛନ୍ତି, ତ ସେମାନେ ଜାଣିଥିବେ ଯେ 2-3 ଦିନ ହେବ ପୁରା ଜୋରସୋର ପୁରା କୁହୁଡ଼ି ପୁରା ପଡ଼ୁଛି, ପୁରା ମୁଣ୍ଡ ଖରାପ ବାଲା କୁହୁଡ଼ି ପୁରା, ଯେଉଁଟାକି 12ଟା ଗୋଟେ ବେଳକୁ ଯାଇ ଛାଡ଼ୁଛି। ତ ଆଜି ପୁରା ଖରା ବାହାରି ପଡ଼ିଛି ତ ନୂଆ ବର୍ଷରେ। ତ ଏମିତି ବି ନଈ ଉପରେ ଅଛୁ, ତ ଏରା ସବୁ କୁହୁଡ଼ି ଏବେ ବି ହେଇଛି। ତ ସେଇ ଯେଉଁ ପୁରା ପ୍ରପର ପୁରା ଗିୟର ଅଫ୍ ହେଇକି ଆସିଛୁ ପୁରା। ତ ଏବେ ଯାଉଛୁ ତ ଫଟାଫଟ। ତ ଯେତେ ଲେଟ୍ କରିବୁ ସେତେ ଲେଟ୍ରେ ଯାଇ ପହଞ୍ଚିବୁ, ପୁଣି ଆସିଲା ବେଳକୁ ଯଦି ପୁଣି ସନ୍ଧ୍ୟା ଫନ୍ଧ୍ୟା ହେଇଗଲା ତ ପ୍ରୋବ୍ଲେମ୍ ହେବ। ତ ଏବେ ଯାଉଛୁ। ତ ନେକ୍ସଟ ୟା ପରେ ପୁଣି ଢେଙ୍କାନାଳରେ ପହଞ୍ଚିକି ପୁଣି ବ୍ଲଗ୍ ମାନେ ଦେଖାଉଛି। ତ ଏବେ ଗଲାବେଳେ ଦେଖାଉଛି ରାସ୍ତା ମାନେ କେଉଁ ଭଳିଆ କୁହୁଡ଼ି ପଡ଼ିଛି, କେମିତି କ'ଣ ହେଇଛି। ତ ଫଟାଫଟ ଯିବା।
ଚାଲ।
ଏବେ ଆସିକି ଢେଙ୍କାନାଳ ଆସିକି ପହଞ୍ଚି ଯାଇଛୁ। ତ ପୁରା ଏତେ ଜୋରସୋର ଶୀତ, ମାନେ ପୁରା ମୁଣ୍ଡ ଖରାପ ହେଇଯିବ ଶୀତ। ମାନେ ଆସିଲା ବେଳେ ବ୍ରିଜ୍ରେ ଦେଖିଲି ଯେଉଁ ଖରା ହେଉଥିଲା ବୋଲି, ତ ଖରା ହେଲା ପରେ ବି ମାନେ ଏତେ ଜୋର ଶୀତ ଲାଗୁଛି ବାଇକ୍ ଚଲାଇଲା ବେଳେ, ପୁରା ମୁଣ୍ଡ ଖରାପ ଶୀତ। ତ ସେ ଯେଉଁ ଭାଇ ସେ ଜ୍ୟାକେଟ୍ ଆଣିନଥିଲେ, ମାନେ ତରତରରେ ପଳେଇ ଆସିଥିଲେ, ମୁଁ ତାଙ୍କୁ ଫୋନ୍ କରିଥିଲି ବୋଲି। ତାପରେ ମୁଁ କହିଲି ଚାଲ ଯିବା ଘରକୁ ଯିବା, ଧରିକି ଆସିବା। ପାଖରେ ତାଙ୍କ ଘର 1 କିଲୋମିଟର ହେଉଛି। ସେ କହିଲେ ଆଉ କ'ଣ ଘରକୁ ଯିବା, ତ ବାଟରେ କିଣି ହିଁ ନେବା। ଏଇଟା ହେଉଛି ନେପାଳୀ ବଜାର ଗୋଟେ। ତ ଏଇଟା ଗୋଟେ ମାନେ ଏଇ ଯେଉଁ ଢେଙ୍କାନାଳ ଭିତରେ ନେପାଳୀ ଲୋକ ଦେଇଛନ୍ତି, ତ ଏଇଠୁ କିଣୁଛନ୍ତି ସେ ଜ୍ୟାକେଟ୍ଟା। ବୁଝିଲ ଦେଖିଆ। ତମ କଲର୍ ମୋ କଲର୍ ପୁରା ଏକା ନା? ସୋ ଫାଇନାଲ୍ ଆମର ଏଇ ଜାଗାଟା ଫାଇନାଲ୍ ହେଲା। ତ ଏଇ ଜାଗାଟା ହିଁ କିଣିଲୁ। ତ ଏଇଟା କହୁଥିଲେ 1700 କେତେ ଟଙ୍କା, ତ 1500 କରିକି ମାନେ ଫାଇନାଲ୍ ରେଟ୍ରେ ଗୋଟେ ଆଣିଲୁ। ତ ଏଇଟା ମାନେ ଭଲ କ୍ୱାଲିଟିର ବାଲା ବିକୁଛନ୍ତି ଏଇ ଯେଉଁ ନେପାଳିରେ। ତ ଆପଣମାନେ ଆସିଲେ ବି ଏଠୁ ବି କିଣି ପାରିବେ, ମାନେ ଭଲ କ୍ୱାଲିଟିର ଦେଉଛନ୍ତି। ତ ଯିବା, ଲେଟ୍ ହେଇଗଲାଣି, ପାଖାପାଖି ବହୁତ ଡେରି ହେଇଗଲାଣି। ଟାଇମ୍ ହେଇଗଲାଣି ଗୋଟେ, କଟାକଟି ଗୋଟେ। ଯିବା। ସୋ ଏବେ ଆସି ପହଞ୍ଚିଗଲୁଣି ଅଂଶୁପା ପାଖାପାଖି। ତ ଆଉ 5 କିଲୋମିଟର ହିଁ ଅଛି। ତ ଅଲମୋଷ୍ଟ 75 କିଲୋମିଟର ପାଖାପାଖି ଆମେ କମ୍ପ୍ଲିଟ୍ କରିସାରିଲୁଣି। ଦେନ୍ ରୋଡ଼ ତ ମାନେ ଭଲ ଭଲ ଅଛି, କିନ୍ତୁ ମଝିରେ ମଝିରେ ଏମିତିଆ ରୋଡ଼ ପୁରା ମୁଣ୍ଡ ଖରାପ ହେଇଗଲା ବାଲା, ମାନେ କେଉଁଠି ହମ୍ପସ ପଳେଇ ଯାଉଛି, କେଉଁଠି ଖାଲ ପଳେଇ ଯାଉଛି, ମାନେ ମୁଣ୍ଡ ଖରାପ ହେଇଯିବ। ଯାଇ ପହଞ୍ଚିଲା ପରେ ତାପରେ ଯାଇ ଦେଖୁଛି ତ ଜାଗା କେଉଁ ଭଳିଆ। ତ ଏଇଟା ହେଉଛି ରୁଟ୍ଟା ତାର। ଏଇ ସାଇଡ଼୍ରୁ ଆସିଲୁ, ଏମିତି ବୁଲିକି ଯାଉଛି ଏବାଟେ। ପାଖାପାଖି ଅଂଶୁପା ପାଖାପାଖି ପହଞ୍ଚି ଗଲୁଣି। ଦେନ୍ ଏବେ ପୁରାପୁରି ମାନେ ପଛରେ ହିଁ ଅଛି ମାନେ ପହଞ୍ଚିବା ପାଇଁ। ଦେନ୍ ଏଇଠି ଭୋଜି ଏବେ ଚାଲିଛି, ମାନେ କେତେ ହିଁ ସାରା ମାନେ ଲୋକ ଭୋଜି କରୁଛନ୍ତି ଏଠି। ମାନେ ସିଆଡ଼େ ଭିତରକୁ ଦେଖିବାକୁ ଗଲେ ମାନେ ବହୁତ ସାରା ଲୋକ ଭୋଜି କରୁଛନ୍ତି। ସେ ବୋଲେରୋ ଫୋଲେରୋ ବି ଥୁଆ ହେଇଛି। ମାନେ ଆକ୍ଚୁଆଲି ଏଇଟା ମାନେ ପୁରା ପ୍ରପର ପୁରା ଗୋଟେ ଭୋଜି ସ୍ପଟ୍ ଗୋଟେ। ମାନେ ଯେଉଁମାନେ ବି ଆସିବାକୁ ବି ଚାହିଁବେ ମାନେ ଭୋଜି ଭୋଜି କରିବା ପାଇଁ, ମାନେ ପୁରା ଏକ ନମ୍ବର ପ୍ଲେସ୍। ଯଦି ବା ସାଙ୍ଗ ହେଇକି ଆସିବାକୁ ଚାହିଁବେ, ବୋଲେରୋ ଫୋଲେରୋ ଧରିକି ଆସନ୍ତୁ କି ଯେମିତି ଆସନ୍ତୁ, ଭୋଜି ଭୋଜି କରିବା ପାଇଁ ଏକ ନମ୍ବର ପୁରା ପ୍ଲେସ୍। ପୁରା ଆକର ସାଇଡ଼୍ ପୁରା ଜଙ୍ଗଲ ସାଇଡ଼୍। ତ ଆଗକୁ ଗଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ଅଛି ଆହୁରି ଭିତରକୁ। ତ ଏବେ ଯାଉଛୁ ଏ ଭିତରକୁ। ଜଷ୍ଟ ଏବେ ଭୋଜି ପାଇଁ ହେଉଛି ବୋଲି ତ ସେଇ ଯେଉଁ ଦେଖେଇଦେଲି, ମାନେ ଆକ୍ଚୁଆଲି ମାନେ କେତେ ଲୋକ ଆଜି ଭୋଜି କରୁଛନ୍ତି, ବହୁତ ଲୋକ। ସେଠି ବି ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ବି ଖେଳୁଛନ୍ତି। ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଦେନ୍ ଏଇଟା ହେଉଛି ଗାଡ଼ି ପାର୍କିଂ। ଦେନ୍ ଏଠି ଗାଡ଼ି ଏଠି ରଖିଦେଇଛୁ। ଦେନ୍ ଏଠି ଟିକେଟ୍ ହେଉଛି ଏଇଠି। ତ ଟିକେଟ୍ କଲା ପରେ ଯିବୁ। ସୋ ଏଇଟା ହେଉଛି ତାର ଏଣ୍ଟ୍ରିଟା। ଏଇଟା ହେଉଛି ଅଂଶୁପା ପ୍ରକୃତି ଉଦ୍ୟାନ। ତ ୟା ପାଇଁ ହିଁ ଟିକେଟ୍ ନେଉଛନ୍ତି ମାନେ ପଶିବା ପାଇଁ। ଇସା ବଢ଼ିଆ ମଜାଳିଆ ଜାଗା ଆଉ ନା। ପୁରା ଆକ୍ଚୁଆଲି ମାନେ ବହୁତ ବହିରେ ଇଏରେ ସେଟା ମାନେ ବହୁତ ସାରା ଶୁଣା ବି ହେଇଛି ତ ଅଂଶୁପା ହ୍ରଦ ବୋଲି। ତ ଫାଇନାଲି ଆସିକି ପହଞ୍ଚିଲୁ ଦେଖିବା ପାଇଁ। ତ ୟା ଭିତରେ ମାନେ ବହୁତ ସାରା ଗଛ ଅଛି, ବହୁତ ସାରା ଗଛ ଅଛି। ତାପରେ ମାନେ ପାର୍କଟା ଆକ୍ଚୁଆଲି ପାର୍କ ପଛରେ ତାପରେ ଯାଇ ହ୍ରଦଟା ରଖାହେଇଛି। ବହୁତ ସାରା ଲୋକ ଫଟୋ ଫଟୋ ଉଠୁଛନ୍ତି, ବୁଲିବାକୁ ଆସିଛନ୍ତି ନୂଆ ବର୍ଷରେ। ପୁରା ପାର୍କକୁ ପୁରା ଗ୍ରାସ୍ ଫ୍ରାସ୍ ପୁରା ପ୍ରପର ପୁରା ମେଣ୍ଟେନ୍ କରି ରଖିଛନ୍ତି। ସବୁ ଗଛ ବି ପୁରା ପ୍ରପର ମେଣ୍ଟେନ୍ ଅଛି। ଏ ଭିତରେ ବି ଲୋକମାନେ ବି ବସିଛନ୍ତି, ତଳେ ବସିକି କଥାବାର୍ତ୍ତା ହେଉଛନ୍ତି। ମାନେ ବହୁତ ସାରା ହିଁ ସୁନ୍ଦର ପୁରା ହେଇଛି। 2ଟା ଘଣ୍ଟା ଘଣ୍ଟି ବାଜିଲା, ଢେଙ୍କାନାଳରେ ଗୋଟେ ହେଇଥିଲା, ଘଣ୍ଟେ ଲାଗିଲା। ଜବର ଜାଗା ଆଉ ନା।
ମୁଁ ଭାବିନଥିଲି ଏଟା ଏମିତି ହେଇଯିବ ବୋଲି।
ସୋ ଯେତେବେଳେ ଏଠିକୁ ବାହାରୁଥିଲା ଆସିବା ପାଇଁ, ତ ମୁଁ ଭାବି ନଥିଲି ମାନେ ଜାଗାଟା ଏଇଭଳିଆ ହେଇଥିବ ବୋଲି। ମାନେ ଏତେ ସୁନ୍ଦର ଜାଗା, ଏତେ ମସ୍ତ ହେଇଛି। ମାନେ ଏଇ ଯେଉଁ ଗଛ ଫଛ ଯେଉଁ ରଖିଛନ୍ତି, ପାର୍କ ରଖିଛନ୍ତି, ପଛ ଘରେ ଯେଉଁ ଲେକ୍ ଅଛି, ତାପରେ ଯେଉଁ ବୋଟିଂ ଫୋଟିଂ ବି ବହୁତ ସାରା ହେଉଛି। ଯାଉ ସେକର ସାଇଡ଼୍ରେ ଦେଖେଇବି ବୋଲି। ତାପରେ ପିଲାମାନେ ଏଠି ସବୁ ଖେଳୁଛନ୍ତି ନା, ବହୁତ ସାରା ବି ଫ୍ୟାମିଲି ବି ଆସିଛନ୍ତି ବୁଲିବା ପାଇଁ। ବହୁତ ସାରା ଲୋକ ଆସିଛନ୍ତି ଆଜି ନୂଆ ବର୍ଷ ଦେଖିବା ପାଇଁ। ମୋତେ ବି ଲାଗୁଛି ସବୁଦିନ ହିଁ ମାନେ ଏଇଭଳିଆ ଲୋକ ହେଉଥିବେ, ମାନେ ବହୁତ ସାରା ଲୋକ ହେଉଥିବେ, କାରଣ ଜାଗାଟା ହିଁ ସେଇଭଳିଆ ହେଇଛି। ଏକର ସାଇଡ଼୍ରେ ସବୁ ଲୋକ ସବୁ ଖେଳୁଛନ୍ତି, ପିଲା ସବୁ ଖେଳୁଛନ୍ତି। ଏକର ସାଇଡ଼୍ ଲୋକ ସବୁ ବସିଛନ୍ତି ଇଏରେ, ସେକର ସାଇଡ଼୍ରେ ଭିତରେ ବି ବହୁତ ସାରା ଲୋକ ବସିଛନ୍ତି। ହିଆଡ଼େ ଭିତରକୁ ମାନେ ବହୁତ ବଡ଼ ପାର୍କ ଅଛି। ଇଆଡ଼େ ଫୁଲ ସବୁ। ଦେନ୍ ଯିବା ସେକର ସାଇଡ଼୍କୁ, ବୋଟିଂ ଦେଖିବା, ବୋଟିଂ କେମିତି କ'ଣ ହେଉଛି।
ଏ ଗୋଡ଼ ଗୁରା ମାଇଲେ ବେଶୀ କଷ୍ଟ। ଏଇଥିରେ ବୁଲି ଆସିବ ଟୋଟାଲ।
ଓ ଆଚ୍ଛା, ଗୁରେ ଅଛି ଗୋଡ଼ ମାରିଲା ବାଲା, ଆଉ ଗୋଟେ ଅଛି ଏଇ ଯୋଉ ପେଡାଲ ମାରିଲା ବାଲା, ଆଉ ଗୋଟେ ମାନେ ଇଏ ବାଲା ବି ନା।
ଏଇଟା ବହେ ଟାଇମ୍ ଖରା କାଟିବ।
ହଁ, କିନ୍ତୁ ଯିଏ ଯଦି କଥାବାର୍ତ୍ତା ହବାକୁ ଚାହିଁବ, ସାଙ୍ଗ ହେଇକି କଥାବାର୍ତ୍ତା ହେଇକିରି।
ଦି ମୁଣ୍ଡ ପାଣି ଥିବ।
ହଁ।
ମୁଣ୍ଡେ ଦି ମୁଣ୍ଡ ପାଣି।
ଅଧିକ ପାଣି ଥିବ ନା।
ଅଧିକ।
ହଁ, ଅଧିକ ପାଣି ଥିବ। ଏ ଲେକ୍ଟା ସେଇଭଳିଆ। ସିଆଡ଼େ ଆହୁରି ବହୁତ ଚଉଡ଼ା ଲେକ୍ଟା, ସିଆଡ଼େ ସବୁ ଗଛ ହେଇଯାଇଛି ଉପରେ ନା, ଉପରେ ହାଲକା ଗଛ ହେଇଯାଇଛି, କିନ୍ତୁ ବହୁତ ଚଉଡ଼ା ନା ଆଉ ସିଆଡ଼େ ବହୁତ ଲମ୍ବା ନା ଆଉ। ଏ ସାର୍, ଯଦି କୂଳକୁ ଆସିବାକୁ ଚାହିଁବେ କେମିତି ଆସିବେ? ଆଁ?
ହଁ, ଆସିବ।
ବହୁତ ସାରା ଲୋକ ବି ଆସିଛନ୍ତି, ମାନେ ଓଡ଼ିଶା ବାହାରୁ ବି ଆସିଛନ୍ତି, ମାନେ ବହୁତ ସାରା ହିନ୍ଦୀ ଲୋକ ବି କଥା ହେଉଛନ୍ତି, ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ ବି ଜଷ୍ଟ ପଛରେ ଠିଆ ବି ହେଇଛନ୍ତି ପଛରେ, ତ ସେମାନେ ହିନ୍ଦୀରେ ବି କଥାବାର୍ତ୍ତା ହେଉଛନ୍ତି।
ରିଲ୍ସ କରୁଛନ୍ତି।
ହଁ, ରିଲ୍ସ କରୁଛନ୍ତି ତାଙ୍କର। ମାନେ ବସିବା ପାଇଁ ବି ଦେଇଛି ଏଠି, ଆରାମରେ ବସିବ, ତାପରେ ଲେକ୍ରେ ଏନ୍ଜୟ କରିବ। ମାନେ ବହୁତ ହିଁ ମଜାଳିଆ ଜାଗା, ପୁରା ଏକ ନମ୍ବର ଜାଗା ହେଇଛି। ତବେ ଟାଇମ୍ ହେଇଗଲାଣି 2ଟା, ତ 2ଟା ହିଁ ଆମେ ଆସି ପହଞ୍ଚିଲୁ, 2:10 ହେଇଗଲାଣି, ତ 10 ମିନିଟ୍ ଇଏ ଭିତରେ ବୁଲାବୁଲି କଲୁଣି। ସେକର ଲେକ୍ ସାଇଡ଼୍ରୁ ପଳେଇ ଆସିଛୁ, ତ ଏକରୁ ପଳେଇ ଆସିଛୁ, ଗୋଟେ ଛୋଟିଆ ଗୋଟେ ପାହାଡ଼ ଟାଇପ୍ର ହେଇଛି, ତ ସେଇଟା ଦେଖିବା ପାଇଁ। ସେଇଟା ଆକ୍ଚୁଆଲି କ'ଣ ଆସିଛୁ ମାନେ ତ ସବୁ ଦେଖିକି ଯିବୁ ନା। ତ ଏଇଟା ଗୋଟେ ଛୋଟ ଗୋଟେ ପାହାଡ଼ ଟାଇପ୍ର ହେଇଛି, ୟା ଉପରେ ଚଢ଼ିକି ଲୋକମାନେ ଫଟୋ ଉଠାଉଛନ୍ତି। ସବୁଠୁ ୟୁନିକ୍ ଭିତରେ ତାପରେ ଏଇ ଘରଟା ବି ପୁରା ଆକ୍ଚୁଆଲି ମାନେ ବହୁତ ବଢ଼ିଆ ୟୁନିକ୍ ହେଇଛି, ମାନେ ଯିଏ କହିବେ ଗୋଟେ ରାଜମହଲ ଭଳିଆ, ଛୋଟ ରାଜମହଲ ଭଳିଆ, ସେଇଟା ବି ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି କ୍ୟାମେରା ଏତେ ଜଷ୍ଟିସ୍ କରୁନଥିବ, କିନ୍ତୁ ଆକ୍ଚୁଆଲି ଆଖିରେ ଦେଖିବାକୁ ଗଲେ ମାନେ ବହୁତ ସୁନ୍ଦର ଦେଖାଯାଉଛି ଦେଖିବାକୁ। ମାନେ ପୋଖରୀ ଟାଇପ୍ର ଗୋଟେ ହେଇଛି ଗୋଟେ। ସେଠୁ ବାହାରିକି ପଳେଇ ଆସିଲୁ, ତ ସେଠୁ ଆହୁରି ବି ବୁଲି ହେଇଥାନ୍ତା ତା ଭିତରେ, ମାନେ ବହୁତ ସାରା ଆହୁରି ବି ଦେଖିବାର ଥିଲା। ତ କ'ଣ ଆଉ ମାନେ ଜୋରସୋର ଭୋକ ହେଲାଣି, ଆସିକି 3ଟା ପାଖାପାଖି ହେବ ବୋଧେ, ହଁ 3ଟା ହିଁ ବାଜିଗଲାଣି। ତ ସେ ଯୋଗୁଁ ପଳେଇ ଆସିଲୁ। ତ ପଳେଇ ଆସିଲା ପରେ ଏକର ସାଇଡ଼୍ ଗୋଟେ ଲୋକ ଆସୁଥିଲେ ବହୁତ ଦୂରେ, ତ ସେ ଯୋଗୁଁ ଏକର ସାଇଡ଼୍ ବି ଦେଖିବାକୁ ଆସୁଛୁ କ'ଣ ଅଛି ବୋଲି। ଏବେ ଆଜ୍ ୱେଲ୍ ଆଜ୍ ମାନେ ସେଇଭଳିଆ ସେମ୍ ହିଁ ପାର୍କ ଗୋଟେ, ତ ଏଇଟା ଆଉ ଗୋଟେ ପାର୍କ ସେଇଠି ମାନେ ଇଏର, କିନ୍ତୁ ଏତେ ମାନେ ଦେଖିବାକୁ ଇଏ ନୁହଁ, ଭିତରେ କେବଳ ପାର୍କିଂ ହେଇଛି, ମାନେ ବାମ୍ବୁ ଫାମ୍ବୁ ଘର ହେଇଛି, ଲୋକମାନେ ଗେଷ୍ଟ ଫେଷ୍ଟ ରହିବା ପାଇଁ ଏତେ ଇଏ ନୁହେଁ। ତ ସେକର ସାଇଡ଼୍ ଦେଖିଦେଇ ପଳେଇ ଆସୁଛୁ। ଯେଉଁମାନେ ସେକର ସାଇଡ଼୍ ଦେଖିଦେଇ ପଳେଇ ଆସନ୍ତି, ଏକର ସାଇଡ଼୍ ଏତେ ଖାସ୍ ଲାଗିବନି, ତ ସେ ଯୋଗୁଁ ଭିତରକୁ ଗଲୁନି, କ'ଣ ପାଇଁ ବେକାର ଟିକେଟ୍ କାଟିଯିବୁ। ସେ ଏକା ହିଁ ପାର୍କ ଅଛି। ତାପରେ 3ଟା ପରେ ହେଲାଣି, ଭୋକ ବି ଗଲାଣି। ଏଠି ଜଷ୍ଟ କାକୁଡ଼ି ଗୋଟେ ଗୋଟେ ଖାଇଲୁ ଟିକେ ଶାନ୍ତି ପାଇଁ। ଆହୁରି ଯାଇ ଭିତରେ ଯାଇ ବୁଲି ଗଲା ବେଳକୁ ଆହୁରି ବହୁତ ଟାଇମ୍ ଲାଗିବ, ତ ଘରକୁ ଯାଉ ଯାଉ ପୁଣି ସନ୍ଧ୍ୟା ବି ହେଇଯିବ। ସୋ ଏବେ ବୁଲିବାଲିକି ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲ ପାଖରେ। ତ ଏଇଟା ଗୋଟେ ହୋଟେଲ ଗୋଟେ, ଦେନ୍ ଏଠି ଆସିଛୁ ଖାଇବା ପାଇଁ। ତ ଜୋରସୋର ମାନେ ଭୋକ ଲାଗିଲାଣି, ସେଠି ବାଟରେ ବି କହୁଥିଲେ ଜୋରସୋର ଭୋକ ଲାଗିଲାଣି, ତ ଏଠି ଖାଇବୁ ତାପରେ ଯିବୁ। ତ ଏଇଠୁ କେତେ 10-15 କିଲୋମିଟର ଭିତରେ ଆଗକୁ ଟିକେ ପଳେଇ ଆସିଛୁ। ତ ଏବେ ଖାଇକି ଏଠୁ ତାପରେ ବାହାରିବୁ। ଫାଇନାଲି ଆସିକି ଢେଙ୍କାନାଳ ଆସିକି ପହଞ୍ଚି ଯାଇଛୁ। ଦେନ୍ ସେଠୁ ବାହାରିକି ପଳେଇ ଆସିଲୁ, ସନ୍ଧ୍ୟା ହେଇଯିବ ବୋଲି ତ ଫଟାଫଟ ଏଠୁ ବାହାରି ପଳେଇ ଆସିଲୁ। ଇଏ ଯଦି ବାଇକ୍ ଉପରେ କଥା ଯଦି କହିବି, ଯଦି ବାଇକ୍ ଆକ୍ଚୁଆଲି ମାନେ ବହୁତ ଦିନ ପରେ ଚଲେଇଲି MT-15, ମାନେ ବହୁତ ହିଁ ମାନେ ପୁରା ବଢ଼ିଆ ଲାଗିଲା। ମାନେ ଆକ୍ଚୁଆଲି 80-90 ଉପରକୁ ମାନେ ଚଲେଇ ପାରୁଛନ୍ତି ବାଇକ୍ ଆକ୍ଚୁଆଲି।
ତ ଏଥିରେ ଯେଉଁ ଭିଭି ଟେକ୍ନୋଲୋଜି ଅଛି, ତ ସେଥିରେ ଯେଉଁ 6 ନମ୍ବର ଗିଅର ପରେ ଏତେ ପୁରା ସ୍ମୁଥ୍ ପୁରା ମାନେ ଧାଉଁଛି ଗାଡ଼ିଟା, ଯିଏକି ମାନେ କହିବ ହାଲକା ଟିକେ ଆକ୍ସିଲେଟର ମାନେ ବହୁତ ପୁରା ସ୍ପିଡ଼ରେ ଚାଲୁଛି, ମାନେ ପୁରା ବହୁତ ପୁରା ଆଜି ପୁରା ମଜା ଲାଗିଲା। ମାନେ ଯେଉଁମାନେ ହାଇ ଆର୍ପିଏମ୍ରେ ବାଇକ୍ ଚଲେଇ ଜାଣିଛନ୍ତି, ତ ସେଇମାନଙ୍କୁ ବି ମାନେ ବହୁତ ସାରା ମଜା ଲାଗିବ। ଦେନ୍ ଠିଆ ହେଇଛି ଜଷ୍ଟ ଗୋଟେ ଟ୍ରେନ୍ ଗୋଟେ ଆସୁଛି, ତ ଟ୍ରେନ୍ ଗୋଟେ ଭିଡ଼ିଓ ଦେଖିବା ପାଇଁ। ତ ଆକ୍ଚୁଆଲି ବହୁତ ପଛରେ ହିଁ ଅଛି ଏଇଟା, ବହୁତ ପଛରେ। ଏଇଠି ପିଣ୍ଟୁ ଭାଇ ତାଙ୍କ ଠିଆ ହେଇଛନ୍ତି। ଆଉ ତମକୁ କେମିତି ଲାଗିଲା ଯେଉଁ ବୁଲିକି ଆସିଲ?
ବହୁତ ବଢିଆ ଲାଗିଲା।
ଆଶା କରିଥିଲ ଅଂଶୁପାଟା ଏମିତି ହେଇଥିବ ବୋଲି?
ନା, କେବେ ଭାବିନଥିଲି।
ଦେନ୍ ଟ୍ରେନ୍ ଅଛି, ମାନେ ବହୁତ ପଛରେ ଅଛି, ବହୁତ ହିଁ ପଛରେ। ଯଦି ଆପଣମାନଙ୍କୁ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ୟା ପରେ ଆସିବ ଏମିତି ଏମିତି ଭିଡ଼ିଓ ଆସ୍ତେ ଆସ୍ତେ ଆସିବ। ମାନେ ବହୁତ କମ୍ ହିଁ ଭିଡ଼ିଓ ମାନେ ବନେଇ ପାରୁଛି, କ'ଣ ମାନେ ଟାଇମିଂ ହିଁ ହେଉନି, କାମରେ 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 କେତେବେଳେ ଦିନରୁ ରାତି ହେଇଯାଉଛି। ତ ଏମିତି ଧୀରେ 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 ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଦେନ୍ ଆଜି ତ ପୁରା ସାଙ୍ଗେ ସାଙ୍ଗେ ପ୍ଲାନିଂ ବୋଲେ ସାଙ୍ଗେ ସାଙ୍ଗେ ସକାଳୁ 10ଟା ବେଳକୁ କଲ୍ କଲି ଯିବା ବୋଲି, ସେ କହିଲେ ହଁ ଚାଲ ଯିବା, ସାଙ୍ଗେ ସାଙ୍ଗେ ବାହାରିଲୁ ଚାଲିଲୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ସୋ ଅଲମୋଷ୍ଟ ପାଖାପାଖି 180 କିଲୋମିଟର ପାଖାପାଖି ଆଜି ମୁଁ ବାଇକ୍ ଚଲେଇଥିବି। ଦେନ୍ ମାନେ ଘରେ ପହଞ୍ଚିବା ପର୍ଯ୍ୟନ୍ତ 180 କିଲୋମିଟର ପାଖାପାଖି ହେବ। ତ ମୁଁ ହିଁ ଚଲେଇ ଯାଇଛି, ମୁଁ ହିଁ ଚଲେଇକି ଆସିଛି। ସିଏ ତ ବାଇକ୍ ତ ସବୁଦିନ ହିଁ ଚଲାଉଛନ୍ତି, ବହୁତ ଦିନ ପରେ ମୁଁ ଚଲାଉଛି ନା, କିନ୍ତୁ ପୁରା ବହୁତ ସାରା ମଜା ଆସିଲା। Bye bye. ସେ ଫାଇନାଲ୍ ଟ୍ରେନ୍ ଆସିଗଲା, ଯେଉଁ କହୁଥିଲି ଯେ ପଛକୁ ଠିଆ ହେଇଥିଲା ବୋଲି, ଅବିକା ଜଷ୍ଟ ଆସିଲା। ତ ଭିଡ଼ିଓ ଲାଷ୍ଟରେ ଦେଖେଇ ଦେଉଛି।